ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ। ଦେଖନ୍ତୁ, ଏମିତି ଆମର କାର୍ଡ଼ବୋର୍ଡ଼ ଛୋଟ ଛୋଟ ଏମିତି ସାଇଜ୍ରେ, ନହେଲେ କି ଆଉ ଟିକେ ବଡ଼ ହେଉ, ନହେଲେ କି ଏମିତି ସାଇଜ୍ରେ ଯଦି କି ଆମର ଘରେ ଏମିତି ଢେର ସାରା ଅଛି, ତ ତାକୁ ଆମେ ଏମିତି ମାନେ କି ରହିଥାଏ ଫୋପାଡ଼ି ଦେଇଥାଉ। ତ କୌଣସି ଜିନିଷ ବି ଆମେ ରଖିପାରୁନା। ତ କ'ଣ ହୁଏ ନା, ଆମେ ଏମିତି ଟାଇପ୍ରେ କ'ଣ କରିବା, ଚାଲନ୍ତୁ ଦେଖନ୍ତୁ। ତ ଏମିତି ଭାବରେ ଆମେ ତାକୁ କାଟି ନେବା। ତ ଉପରେ ଦେଖନ୍ତୁ, ଉପରେ ସାଇଡ଼୍ରେ ଯେତିକି ଆମର କଭର୍ ଥିଲା, ତ ତାକୁ ମୁଁ ଏମିତି କାଟିନେଲି। ତାକୁ କାଟିକି ଏମିତି ବାଦ କରିନେଲି। ତ ଦେଖନ୍ତୁ, ଏମିତି ଟାଇପ୍ର ଆମେ କୌଣସି ଜିନିଷ ବି ରଖିଲେ ଆମକୁ ସୁନ୍ଦର ଲାଗେନି। ତ ତାକୁ ଆମେ ବହୁତ ବଢ଼ିଆ ଭାବରେ ଆମେ କ'ଣ କରିପାରିବା। ତ ଚାଲନ୍ତୁ, ତ ଦେଖନ୍ତୁ, ତାପରେ ଆମର ଏମିତି ଆମର ତକିଆର କଭର୍ ଗୁଡ଼ିକ ଯେମିତିକି ଆମେ ରହିଯାଇଥାଏ, ତ ଆମର ପୁରୁଣା ହେଇକି ରହିଥାଏ, ନହେଲେ କି ଆମର ଯେତିକି ଆମର ନୂଆ ବି ଅଛି, ନହେଲେ କି ପୁରୁଣା ବି ଅଛି, ତ ତାକୁ ଆମେ ତ ଏଇ କାର୍ଡ଼ବୋର୍ଡ଼ ତ ଦେଖନ୍ତୁ ସେଠି ଏମିତି ପୂରେଇ ନେବା। ସେ ଦେଖନ୍ତୁ, ମୁଁ ଏଇ ତକିଆର କଭର୍କୁ ତାକୁ ମୁଁ ମାନେ କି ରଖିନେଲି, ପୂରେଇ ନେଲି। ତ ତାପରେ ଆମେ ତାକୁ କେଉଁ ଟାଇପ୍ରେ ଆମେ କରୁଛୁ, ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ତାକୁ ତ ରଖିନେଇ ସାରିଲା ପରେ, ତ ଏକ୍ସଟ୍ରା ଯେ ଏକ୍ସଟ୍ରା ଆମର ତ କଭର୍ ତା'ର ତକିଆର ଯେଉଁ ବାହାରି ପଡ଼ିଛି, ଦେଖନ୍ତୁ ଏ ସାଇଡ଼୍ରେ ଅଧିକ କପଡ଼ା ଗୁଡ଼ିକ, ତ ତାକୁ ଆମେ ସେ ଭିତର ସାଇଡ଼୍କୁ ତ ଯେତିକି ମାପରେ ରହିବା କଥା, ତ ତାକୁ ଆମେ ସେମିତି ଭରି ନେବା। ଦେଖନ୍ତୁ, ଏମିତି ଟାଇପ୍ରେ ଆମର ତାକୁ ରଖିନେଲା ପରେ ତ କ'ଣ କରିବା, ଏମିତି ଟାଇପ୍ରେ ଦେଖନ୍ତୁ, ମୁଁ ତାକୁ ଏମିତି ଯେତିକି ଯାକର ଆମର ତା ଭିତରକୁ ତ ଏକ୍ସଟ୍ରା ତ କପଡ଼ା ଗୁଡ଼ିକ ମୁଁ ତାକୁ ଭିତରକୁ ରଖିନେଲି। ତ ତାପରେ ଆଉ ସାଇଡ଼୍ ଯେମିତିକି ସେସବୁ ଜିନିଷ ବି ତ ଆଉ ପଶି ରହିପାରିବନି, ତାକୁ ଆମେ ଏମିତି ଟାଇଟ୍ କରିକି ତ ଭଲସେ ସାଇଜ୍ କରିନେବା। ତ ସାଇଜ୍ କରିକି ଟାଇଟ୍ କରିକି ତାକୁ ଆମେ କ'ଣ କରିବା ନା, ବିନା ସିଲେଇରେ, ତ ଦେଖନ୍ତୁ, ଆମର ବିନା ସିଲେଇ ବିନା କଟିଂରେ ତାକୁ ଆମେ ସୁନ୍ଦର ଭାବରେ ଆମେ ତାକୁ ସଜେଇକି ଅର୍ଗାନାଇଜ୍ କରିକି ରଖିପାରିବା। ତ ଦେଖନ୍ତୁ, ଏମିତି ଟାଇପ୍ରେ ଦେଖନ୍ତୁ, ମୁଁ ତ ଯେଉଁ କପଡ଼ା ଗୁଡ଼ିକ ଆଉ ଛୋଟ ଛୋଟ ସାଇଜ୍ରେ ଏମିତି ରହିପାରୁଛି, ବାହାରି ପଡ଼ୁଛି, ତ ତାକୁ ଏମିତି ଟାଇଟ୍ କରିକି ଆମେ ଟାଣି ନେଇକି ତ ତା'ର ମଝିରେ ସେଫ୍ଟି ପିନ୍କୁ ତ ଲଗେଇ ନେବା। ତ ତାର ପରେ ମଝିରେ ଦେଖନ୍ତୁ, ସେ ସାଇଡ଼୍ରେ ଏମିତି ତ ସେଫ୍ଟି ପିନ୍କୁ ଲଗେଇ ନେବା। ତ ତାକୁ ଆପଣଙ୍କର ଯେତେବେଳେ ବି ୱାଶ୍ କରିବାର ଥିବ, ତ ତାକୁ ଆପଣ କାଢ଼ିକି ବି ତ ପରେ ସଫା ବି କରିପାରିବେ। ଦେଖନ୍ତୁ, ଏମିତି ଟାଇପ୍ର ଆମର ଯଦି ଚାହିଁବେ ସିଲେଇ ବି କରିପାରିବେ, ନହେଲେ କି ଏମିତି ପିନ୍କୁ ମାରି ଦେଇପାରିବେ। ତ ପୁଣି ନେକ୍ସଟ ଟାଇମ୍ ଆପଣ ଆକୁ ସଫା କରିକି ରଖିପାରିବେ। ତ ଏମିତି କରିକି ସବୁ ଗୁଡ଼ିକ ଟାଇଟ୍ କରିକି ମୁଁ ଏମିତି ଦେଖନ୍ତୁ ଭିତର ପାଖକୁ ରଖିନେଲି। ଆଉ ଯେଉଁ କପଡ଼ାଟି ବାହାର ପଟକୁ ଥିଲା, ତ ତାକୁ ସାଇଡ଼୍ ମାନେ କି ଟାଣି ଟୁଣାକି ପୁରାପୁରି ପିନ୍କୁ ମାରିନେଲି, ନହେଲେ କି ଆପଣ ସିଲେଇ ବି ହାତରେ କରିଦେଇପାରିବେ। ତ ଦେଖନ୍ତୁ, ଏଠିକି ଆମର ଜମା ବି ବିଲକୁଲ ବି ଆମକୁ ମେସିନ୍ ହେଉ କି ତ ସିଲେଇ ବି କିଛି କରିବାକୁ ପଡ଼ିଲାନି। ତାପରେ କାର୍ଡ଼ବୋର୍ଡ଼କୁ, ଛୋଟ କାର୍ଡ଼ବୋର୍ଡ଼ ତା'ର ମାପରେ ସାଇଜ୍ରେ ତାକୁ ମୁଁ ଭିତରେ ଏମିତି ରଖିନେବା। ରଖିନେଲା ପରେ ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଭାବରେ ଆମର ହେଇଗଲା। ତ ଆକୁ ଆମେ କେଉଁ କାମରେ ଲଗେଇବା, ତ ଆଗକୁ ଦେଖିବେ, ନହେଲେ କି ଜାଣିପାରିବେନି। ତ ଦେଖନ୍ତୁ, ଏମିତି ଟାଇପ୍ର ଆମର ହେଇଗଲା। ତ ଦେଖନ୍ତୁ, ଏମିତି ତକିଆ କଭରରେ ଆମେ ତାକୁ ଏମିତି କରିକି ରଖିନେଲେ। ତ ଦେଖନ୍ତୁ, ଆଉ ଗୋଟେ ଆମେ କ'ଣ କରିବା ନା, ତ ଆମର ଢେର ସାରା ଯେତେବେଳେ କି ଆମର ବ୍ଲାଉଜ୍ ତା'ର କପଡ଼ା ଗୁଡ଼ିକ ଆମର ଆସିଥାଏ, ବ୍ଲାଉଜ୍ରେ କପଡ଼ା ଗୁଡ଼ିକ ରହିଯାଇଥାଏ ବହୁତ ସାକର ଗଦା ଗଦା ହେଇକି, ଯେମିତିକି ଘରେ ରହିଥାଏ କପଡ଼ା ଗୁଡ଼ିକ, ଯଦିକି ଆମର ଇଚ୍ଛା ନ ହେଇଥାଏ ସେ କପଡ଼ା ଗୁଡ଼ିକ ଆମକୁ କଟେଇବା ପାଇଁ, ତ ଆମେ ତାକୁ ଥାକ ମାରିକି ରଖିଦେଇଥାଉ ବହୁତ ସାରା। ତ କ'ଣ କରିବା ନା, ଆମେ ତାକୁ ବହୁତ କାମରେ ବି ଲଗେଇ ପାରିବା। ତାକୁ ଆମେ ଯଦି ଏମିତି ଦେଖନ୍ତୁ, ତ ବ୍ଲାଉଜ୍ରେ କପଡ଼ା ଗୁଡ଼ିକ ଯେମିତିକି ତ ଆମକୁ ପସନ୍ଦ ନଥାଏ କି ନହେଲେ କି ଆମେ ଏମିତି ବି ତାକୁ ନ କଟେଇକି ଏମିତି ରଖିଦେଇଥାଉ, ତ ତାକୁ ଆମେ ବି ତ ବହୁତ ସୁନ୍ଦର କାମରେ ଲଗେଇ ପାରିବା। ଦେଖନ୍ତୁ, ଏଠି ମୁଁ ଏଇ ସାଇଜ୍ରେ କାର୍ଡ଼ବୋର୍ଡ଼ଟିକୁ ନେଇଛି। ତ ତାକୁ ଆମେ କ'ଣ କରିବା ନା, ତା'ର ସେ କାର୍ଡ଼ଟା ଆମେ ଦେଖନ୍ତୁ, ସେ କପଡ଼ାଟି ଆମର ବ୍ଲାଉଜ୍ର କପଡ଼ାଟି ତ ଆମେ ଜମା ବି କଟାକଟି କିଛି ବି କଟିଂ ଦରକାର ନାହିଁ। ତ ସେମିତି ଟାଇପ୍ରେ ଆମେ ମୋଡ଼ିକି ତା ବ୍ଲାଉଜ୍ରେ ତ ଲମ୍ବା ଥିଲା, ତ ତାକୁ ଗୋଟେ ଫୋଲ୍ଡ ମୁଁ କରିନେଇଛି। ତ ତାପରେ ଦେଖନ୍ତୁ, ଏ ସାଇଡ଼୍ରେ ଯେମିତିକି ମୁଁ ମୋଡ଼ୁଛି, ତ ସେମିତି ଟାଇପ୍ରେ ଏମିତି କରିକି ତାକୁ ଆମର ସେ କାର୍ଡ଼ବୋର୍ଡ଼କୁ ବି ଜମା ବି କାଟିବାର ନାହିଁ। ତ ଦେଖନ୍ତୁ, ଏମିତି ଟାଇପ୍ରେ ତା'ର କପଡ଼ା ଗୁଡ଼ିକ ଏମିତି ମୁଁ କରିନେଲି। ଫୋଲ୍ଡ କରିନେଲା ପରେ ତା'ର ଏକ୍ସଟ୍ରା କପଡ଼ା ଗୁଡ଼ିକ ପୁଣି ତାକୁ ଏମିତି ମୋଡ଼ିକି ସେ ଦେଖନ୍ତୁ, ଏଠି ଏମିତି ମୋଡ଼ିକି ମୁଁ ରଖିନେଲି ଭିତର ପାଖକୁ। ତ ତା ଆର ସାଇଡ଼୍ରେ ବି ସେମିତି କି ଛୋଟ ଛୋଟ ଆଉ ଦୁଇ ସାଇଡ଼୍ରେ ଏମିତି ବାହାରି ପଡ଼ିଥିବ ତ ଆମର କାର୍ଡ଼ ଗୁଡ଼ିକ। ତ ତାକୁ ବି ଦେଖନ୍ତୁ, ଏମିତି ଟାଇପ୍ର କାର୍ଡ଼ ଗୁଡ଼ିକ ବାହାରି ଯାଇଛି। ତ ତାକୁ ବି ଆମେ ଜମା ବି ନ କାଟିକି, ତ ଜମା ବି ଆମର କପଡ଼ାକୁ ବି ନ କାଟିକି, ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଫୋଲ୍ଡ କରିକି ମୋଡ଼ିକି ଭିତରକୁ ଦେଇଦେଲା ପରେ ତ ଦେଖନ୍ତୁ, ପୁରାପୁରି ସାଇଜ୍ କରିନେବେ। ତ ଭଲସେ ଟାଇଟ୍ କରିକି ଏ ପାଖରୁ ଆଉ ସେ ପାଖକୁ ତାକୁ ଭଲକି ଟାଣିକି ସାଇଜ୍ କରିନେଇ ସାରିଲା ପରେ ତାର ଭିତରେ ପାଖକୁ ଏମିତିକି ରଖିନେବେ। ତ ଏମିତି ଟାଇପ୍ରେ ଆମର ତାକୁ ଭଲସେ ଫୋଲ୍ଡ କରିକି ତାକୁ ଭିତର ପାଖକୁ ଏମିତି ମୋଡ଼ିକି ରଖିନେବେ। ତ ପୁରାପୁରି ଆମର ଟାଇଟ୍ ହେଇକି ରହିଗଲା। ତ ତାପରେ କ'ଣ କରିବା ନା, ଆମର ସେମିତି ସାଇଜ୍ରେ ଛୋଟ କାର୍ଡ଼ଟିକୁ ତ ତାର ଭିତରେ ମାପରେ ସାଇଜ୍ କରିକି ରଖିନେବେ। ତ ଠିକ୍ କଟ୍ କରିକି ରଖିନେଇଥିବେ। ତ ତାପରେ ସେଇ ମାପରେ ଏମିତି କରିକି ତାର ଭିତରକୁ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ କେତେ ସୁନ୍ଦର ଭାବେ ହେଇଗଲା। ଗୋଟେ ଆମର ଆରଠି ଯେଉଁ ବନେଇଥିଲି, ତ ଆଠୁ ଟିକେ ବଡ଼, ଇଏ ଆଉ ଟିକେ ସାନ। ତ ଦେଖନ୍ତୁ, ପୁରାପୁରି ସାଇଜ୍ ହେଇକି ରହିଗଲା, ବିଲକୁଲ ବି କିଛି ବି ଜଣାପଡ଼ୁଛି। ତ କେତେ ସୁନ୍ଦର ଭାବରେ ଆମର ହେଇଗଲା, ଜମା ବି ଆମର ସିଲେଇ କରିବାର ଆବଶ୍ୟକ ପଡ଼ୁନି। ତ ଏମିତି ଟାଇପ୍ରେ ଏମିତି କରିକି ଆପଣ ଯେକୌଣସି ବି ଜିନିଷ ଆପଣଙ୍କର ରଖିବା ପାଇଁ ଚାହିଁବେ, ତ ତାକୁ ସଜେଇକି ରଖିପାରିବେ। ତ ଆପଣଙ୍କର ଯେକୌଣସି ବି ଜିନିଷ, ଯେକୌଣସି ବି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆକୁ ସଜେଇକି ରଖିପାରିବେ। ତ ଦେଖନ୍ତୁ, ମୋର ହେଇଗଲା। ତ ତାପରେ ଆପଣଙ୍କର କୌଣସି ଜିନିଷ ରଖିବେ। ତ ଦେଖନ୍ତୁ, ଆମେ କ'ଣ ରଖିବା। ଦେଖନ୍ତୁ, ଏଠି ଆମର ଦୁଇଟି ରେଡ଼ି ହେଇଗଲା, ଗୋଟେ ବଡ଼ରେ, ଗୋଟେ ଛୋଟରେ। ତ ଆମର ଦେଖନ୍ତୁ, ତ ବଡ଼ଟାରେ ଆମେ କ'ଣ ରଖିବା ନା, ଆମର ଏମିତି କପଡ଼ା ଗୁଡ଼ିକ ରଖିବା। ତ ଛୋଟ ସାଇଜ୍ରେ ମୁଁ ରଖିକି ଦେଖାଉଛି ଆପଣଙ୍କୁ। ତ ଛୋଟ ଛୋଟ ପିଲାମାନଙ୍କର ଆମର ଟି ସାର୍ଟ ହେଉ, ବେନିୟନ୍ ହେଉ, ତ ଦେଖନ୍ତୁ ଏମିତି ଦେଖନ୍ତୁ, ଛୋଟ ଛୋଟ କପଡ଼ା, ବେନିୟନ୍ କପଡ଼ା ଗୁଡ଼ିକ ଢେର ସାରା ରହିଯିବ। ଆଉ ବହୁତ ସୁନ୍ଦର ଭାବରେ ଫୋଲ୍ଡ କରିକି ଆମେ ଏମିତି ରଖିଲେ ତ ଢେର ଯାକର ଆମର କପଡ଼ା ରହିଯିବ ପିଲାମାନଙ୍କର। ତ ଏମିତି କପଡ଼ା ହେଉ, ନହେଲେ କି ଆମର ଲେଗିନ୍ସ ହେଉ, ତ ବହୁତ ବହୁତ କମ୍ ସ୍ପେସ୍ରେ ତ ଢେର ସାରା ଆମର ଜିନିଷ ରହିଯିବ। ତ ଦେଖନ୍ତୁ, ଏଠି ଆମର କେତୋଟି ଜିନିଷ ରହିଗଲା। ଏମିତି ଦେଖନ୍ତୁ, ଆମର ପାଞ୍ଚଟି ଜିନିଷ ଏଠି ପୁରା ଏତେ ଛୋଟ ଜାଗାରେ ତ ଆମର ରହିଗଲା। ତ ଏଠି ଆମର କ'ଣ କରିବା ନା, ତ ଆର ବକ୍ସଟାରେ, ବଡ଼ ବକ୍ସରେ ଆମେ କ'ଣ କରିବା ନା, ଦେଖନ୍ତୁ, ବଡ଼ମାନଙ୍କର ଯେମିତିକି ସେଠି ମୁଁ ଛୋଟ ଛୋଟ ସାଇଜ୍ରେ ତ ବେନିୟନକୁ ରଖିଥିଲି, ତ ସାର୍ଟ ଗୁଡ଼ିକୁ ଏଠି ଆମର ବଡ଼ ମାପରେ ମୁଁ ରଖିନେଲି। ତ ଦେଖନ୍ତୁ, କେତେ ଯାକରେ ଆମର କପଡ଼ା ରହିଗଲା। ତ ଆକୁ ଏମିତି ସଜେଇକି ତ ଆପଣଙ୍କ ଏମିତି ସାରା କରିକି ଯେକୌଣସି ବି କପଡ଼ାକୁ ରଖିପାରିବେ। ତ ଏମିତି ଭଲସେ ଫୋଲ୍ଡ କରିକି ତାକୁ ରଖିପାରିବେ। ତ ଆରାମସେ ଆଲମାରିରେ ଏମିତି ସଜେଇକି ରଖିଦେଇପାରିବେ। ତ କମ୍ ସ୍ପେସ୍ରେ ବହୁତ ଯାକର ଆମର କପଡ଼ା ରହିଯିବ। ତ ଦେଖନ୍ତୁ, ଏମିତି କରିକି ଆମର ସୁନ୍ଦର ଭାବରେ ଆମେ ସଜେଇକି ରଖିପାରିବେ। ଆପଣଙ୍କର ତ ଯେକୌଣସି ବି, ନହେଲେ କି ଆମେ ଖାତା ହେଉ, ନହେଲେ କି ଆମର ବହି ହେଉ, ଯେକୌଣସି ଜିନିଷ ଆମେ ରଖିପାରିବା। ତ ଦେଖନ୍ତୁ, ଏଠି ମୁଁ ତାକୁ କାଢ଼ି ନେଇକି ଆପଣଙ୍କୁ ଦେଖନ୍ତୁ ଦେଖାଉଛି। ଏଠି କପି, ପିଲାମାନଙ୍କର କପିକୁ ନେଇକି ଆମେ ବି ରଖିପାରିବା। ନହେଲେ କି ଆପଣଙ୍କର ଯଦି କସ୍ମେଟିକ୍ ଜିନିଷ କିଛି ରଖିବାର ଅଛି, ତ ସାମ୍ନାରେ ଏମିତି ସଜେଇକି ବି ତ ରଖିପାରିବେ। ଦେଖନ୍ତୁ, ମୁଁ ଏଠି ଆମର ପିଲାମାନଙ୍କର କପିକୁ ନେଇକି ତ ବୁକ୍ ହଉ, କପି ହଉ, ତ ଏମିତି ଢେର ସାରା ଜିନିଷ ରହିଯିବ। ତ ଏମିତି କରିକି ଆପଣ ସଜେଇକି ରଖିପାରିଲେ ହିଁ ବହୁତ ହି ସୁନ୍ଦର ଲାଗିବ। ତ ଦେଖନ୍ତୁ, ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।